ଅସମ୍ଭବ, ଅସମ୍ଭବ। ଏମାନଙ୍କର ଲିପ୍ ଟୁ ଲିପ୍ ଟଚ୍ ହେବା ଯେତିକି ଅସମ୍ଭବ, ଇଏ ଦି ଜଣ କପଲ ହେଇଥିବା ମଧ୍ୟ ସେତିକି ଅସମ୍ଭବ। ଏମିତି ଭାଇରାଲ ହେବା ପାଇଁ ସମସ୍ତେ କିସିଂ ୱିସିଂ କରନ୍ତି ମ, ଆମେ କଣ ଜାଣିନୁ ନା କଣ? ସିଙ୍ଗଲ ଟୋକା ମାନେ ଜମା ବି ମନ ଦୁଃଖ କରିବନି ହେଲା। ଏମାନେ କପଲ ନୁହନ୍ତି ମ। ସତରେ ଯଦି କପଲ ହେଇଥାନ୍ତେ ହେଲେ ଖଟ ଉପରେ ଗଡା ତଡା ହେଇନଥାନ୍ତେ କି?
Wait a minute.
बेटे, ओ बेटा, मौज कर दी, हाँ मौज कर दी, वाह बेटे वाह, अरे वाह शेर हो तुम तो।
মইতো মানুহ ন, মইতো মানুহ। মোৰ কাৰণে ছোৱালী নাই নে পৃথিৱীত কেলা।
ଆଉ ରାଇଟ୍ ନା ତ କେମିତି ଅଛନ୍ତି ଭାଇ ଓ ଭଉଣୀମାନେ?
हम लोग कैसे भी रहने दे, तेरी माँ की, तेरी मुद्दे की बात कर।
ତ ମୁଦ୍ଦା ହେଉଛି ଏଇଆ ଯେ ଆମମାନେ ସବୁ ସିଙ୍ଗଲ ଅଛୁ ଆଉ ଏ କପଲ ମାନଙ୍କର ଇଣ୍ଟରନେଟରେ ସବୁ କୁଚୁରୁ ପୁଚୁରୁ ବାଲା ଭିଡିଓ ସବୁ ଦେଖି ଦେଖି ଆମ ମୁଣ୍ଡ ଟିଣ ହେଇଗଲାଣି। ଏ କପଲ ମାନଙ୍କର କୁତୁ କୁତୁ ଦେଖି ସିଙ୍ଗଲ ମାନଙ୍କର ଗାଣ୍ଡି କେମିତି ହୁତୁ ହୁତୁ ହେଇ ଜଳୁଛି, ସେ କଥା ତୁମ କ୍ୟା ଜାନୋ ରମେଶ ବାବୁ?
बस बहुत हो गया।
ତ ମୋର ପ୍ରିୟ ସିଙ୍ଗଲେଶ୍ୱର ଆଉ ସିଙ୍ଗଲେଶ୍ୱରୀ ମାନେ,
कुर्सी की पेटी बांध लीजिए।
କାରଣ ଆମେ ହତାଶିଆ ସ୍ଲାସ୍ ସିଙ୍ଗଲ ଗୋଷ୍ଠୀ ମିଶିକି ଏଇ କପଲ ମାନଙ୍କର
गांड फाड़ के रख देंगे।
ਤੇਰੀ ਆਵਾਜ਼ ਵਿੱਚੋਂ ਤੇਰਾ ਮੂੰਹ ਦਿਖਦਾ ਨੀ, ਤੇਰੇ ਮੂੰਹ ਨੂੰ ਦੇਖ ਦੇਖ ਕਾਕਾ ਗੀਤ ਲਿਖਦਾ, ਉਹ ਲਿਖਤ ਮੇਰੀ ਦੇ ਵਿੱਚ ਸਿਫਤ।
ହେଁ, ମାନେ ଫାର୍ଷ୍ଟ ସେ ଝିଅ ୟା ସାର୍ଟରେ ନାକ ପୋଛିଦେଲା, ତ ଇଏ ଶ୍ୱଶୁର ପୁଅ ଝିଅ ପିନ୍ଧିଥିବା ମାଛ ଜାଲ ବାଲା ଜ୍ୟାକେଟରେ ନିଜ ନାକ ପୋଛି ପାରିଥାନ୍ତା, ତା ଧଳା ସାର୍ଟରେ ବି ନାକ ପୋଛି ପାରିଥାନ୍ତା। ସିଧା ତା ଭେନିଟିରୁ ବ୍ରା କାଢିକି ନାକ ପୋଛି ଫିଙ୍ଗିଦେଲା।
साले को बम से उड़ा दूंगा।
ଆହୁରି ଆଟିଟ୍ୟୁଡ ବାଲା ଚାଲି ଦେଖୁଛ ତ?
ଦେଖ ଦେଖ, ଆହା, ରାଧା ରାଧା ଥିରି ଥିରି ହେଇ ଆଉଛି ଲୋ, ଦେଖ ଲୋ।
ਤੇਰੀ ਆਵਾਜ਼ ਵਿੱਚੋਂ ਤੇਰਾ ਮੂੰਹ ਦਿਖਦਾ ਨੀ, ਤੇਰੇ ਮੂੰਹ ਨੂੰ ਦੇਖ ਦੇਖ ਕਾਕਾ ਗੀਤ ਲਿਖਦਾ, ਉਹ ਲਿਖਤ
ଆଚ୍ଛା, ତ ତାହେଲେ ଏଠି ଗୋଟେ ପିଲା ୱିଦାଉଟ୍ ଏନି ରିଜନ ଫୁଟପାଥରେ ତିନି ଚାରିଟା ବ୍ରା ଧରି ହଲ ହଲ କରି ବିକୁଛି।
रंग बिरंगे ब्रा ले लो, 50 का एक, 50 का एक, 50 का एक।
ତ ଏମିତିକା ଶସ୍ତା ଅଫର ଦେଖି ଗର୍ଲଫ୍ରେଣ୍ଡ ତା ବୟଫ୍ରେଣ୍ଡକୁ କହୁଛି, "ଧନ, ମୋ ପାଇଁ ଯୋଡ଼େ କିଣି ଦଉନା।" ତ ତା ବୟଫ୍ରେଣ୍ଡ ସିଧା କହିକି ମନା କରିଦଉଛି।
ବାଳ ନା
ଏଣ୍ଡ ତାପରେ ଝିଅ ରାଗି ଯାଇ ତ ନିଜ ଗର୍ଲଫ୍ରେଣ୍ଡକୁ ମନେଇବା ପାଇଁ ପୁଅ ଆସି ତା ମୁଣ୍ଡ ଉପରେ ଛତା ଖୋଲୁଛି, ଯୋଉଥିରୁ କି ଗୋଲାପ ଫୁଲର ବର୍ଷା ହବ ଆଉ ଲାଲା ଲା ଲା କହିକି ମ୍ୟୁଜିକ ବାଜିବ ବୋଲି ତମେ ଭାବୁଥିବ। ହେଲେ ଆକ୍ଚୁଆଲିରେ କଣ ହେଲା ଜାଣିଛ?
ਗੀਤ ਲਿਖਦਾ, ਉਹ ਲਿਖਤ ਮੇਰੀ ਦੇ ਵਿੱਚ ਸਿਫਤ ਤੇਰੀ, ਸਿਫਤ ਤੇਰੀ ਤੇ ਹੈ ਗ੍ਰਿਫਤ ਮੇਰੀ।
ଏ ଭାଇ, କଣ ଆଉ କହିବି, ଶଳା ସେ ଛତା ଭିତରୁ ବ୍ରା ବାହାରିବାର ଯେତିକି ସକିଂ ନଥିଲା, ସେ ଝିଅ ଏଥିରେ ଇମ୍ପ୍ରେସ ହବାଟା ତାଠୁ ବି ସକିଂ ଥିଲା। ମାନେ ୟାଙ୍କ ହିସାବରେ ଜୀବନରେ ପ୍ରେମ ନଥିଲେ ଚଳିବ, କିନ୍ତୁ ବ୍ରା ଥିବା ନିହାତି ଦରକାର।
साले मजाक बना के रखते हो।
सुनो ना, शादी कर लो मुझसे, बहुत ख्याल रखूंगा।
मुझे ना बहुत नींद आ रही है।
ଆଏ ହାଏ, କି ପ୍ରେମ ଲୋ ମା! ଭଗବାନ କରନ୍ତୁ ସବୁ ଝିଅଙ୍କୁ ଏମିତିକା କେୟାରିଂ ବୟଫ୍ରେଣ୍ଡ ମିଳୁ, ଯିଏ କି "ଧନ, ମତେ ନିଦ ଲାଗୁଛି" ବୋଲି କହିଲେ ଖଟ ହେଇଯିବ, "ଧନ, ମୋର ଗୋଡ କାଟୁଛି" ବୋଲି କହିଲେ ସୋଫା ହେଇଯିବ, "ଧନ, ମତେ ଝାଡା ଲାଗୁଛି" ବୋଲି କହିଲେ ଲେଟ୍ରିନ୍ ମଧ୍ୟ ହେଇଯିବ।
ତ ନେଇଲେ ହଗି ପକାଇ ତା ଉପରେ ମେଞ୍ଚାଏ ଖଣ୍ଡେ।
ଗନ୍ଧେଇଲା ରେ।
I love you କହ। ଏ ନହେଲେ ମରିବେ ଯା। I love you. I love you କହ। I love you କହ। ଏ ସେ ମରିବେ।
ହାୟରେ ମୋର ତେରେ ନାମର ଶସ୍ତା ସଲମାନ ଖାନ। ବ୍ରିଜ ଉପରେ ଠିଆ ହେଇକି ଝିଅକୁ ଜବରଦସ୍ତି କହୁଛି "I love you କହ" ବୋଲି, ନହେଲେ ବ୍ରିଜରୁ ଡେଇଁ ପଡ଼ିବି। ନାଇଁ ନାଇଁ, ତମମାନଙ୍କୁ କଣ ଲାଗୁଛି, ନଦୀ ନାଳ ଉପରେ ବ୍ରିଜ କଣ ପାଇଁ ହେଇଥାଏ? ଗାଡି ଘୋଡ଼ା ଯିବା ପାଇଁ?
ବାଳ ନା।
ସରକାର ଏ ଛପରି ମାନେ କେମିତି ସୁବିଧାରେ ଟୋକି ପଟେଇ ପାରିବେ, ସେଇଥିପାଇଁ ତ ବ୍ରିଜ କରୁଛନ୍ତି। ମାନେ ଇଏ ହେଉଛି ଟୋକି ପଟେଇବାର ପୁରା ନିଞ୍ଜା ଟେକ୍ନିକ୍। ମାନେ ସିଏ ନିଜେ ବି ଜାଣିଛି ତା ଦେଇ କୋଉ ଟୋକି ପଟିବେନି, ସେଇଥିପାଇଁ ବ୍ରିଜ ଉପରେ ଠିଆ ହେଇ ଗୋଟେ ଫିଲ୍ମି ଡ୍ରାମା କରୁଛି, ମତେ "I love you କହ, ନହେଲେ ମୁଁ ବ୍ରିଜରୁ ଡେଇଁ ପଡ଼ିବି। ଏମାନେ ହେଉଛନ୍ତି ସେଇ ପାନଛେପ ରଙ୍ଗ ଚୁଟି କଲର ବାଲା ଛପରି, ଯୋଉମାନେ କି ସ୍କୁଲ କଲେଜ ଆଗରେ କେଟିଏମ୍ ପଲସର ବାଇକ୍ ଧରି ଘେଁ ଘେଁ କରି ଟୋକି ପଟଉଥିବେ। ସେ ଯାହା ହଉ ନା କାହିଁକି, ଏମିତି ଛପରି ମାନଙ୍କର ଛପରିଗିରିରେ ଥୋଡ଼ି ନା ଝିଅମାନେ ଇମ୍ପ୍ରେସ ହୁଅନ୍ତି। ଦେଖିବ ରୁହ, ଆମ ଦିଦି ଟୋଟାଲ ମନା କରିଦେବେ।
I love you କହ। ଏ ସେ ମରିବେ।
I love you, baby.
सारी लौंडियां छपरियों से प्यार करती हैं, हम तो सिंगल ही मरेंगे बहन।
ଆଲେ ଲେ ଲେ ଲେ, ଆମ ନିବା ନିବି ଡେଟ୍ରେ ପାନ ଦୋକାନକୁ ଆସିଛନ୍ତି ଆଉ ଦୋକାନରୁ 10 ଟଙ୍କିଆ କୋଲ୍ଡ ଡ୍ରିଙ୍କସ୍ କିଣି 2ଟା ଷ୍ଟ୍ର ପୁରେଇକି ସେରିଂ କରିକି ପିଉଛନ୍ତି। ହାଉ ରୋମାଣ୍ଟିକ। ଶ୍ୱଶୁର ପୁଅ, ୟାକୁ ରୋମାନ୍ସ କୁହାଯାଏନି, ୟାକୁ ଲୋ ବଜେଟ୍ ପ୍ରେମ କୁହାଯାଏ, ବୁଝିଲ? I mean, ତା ବୋଉ ତାକୁ 10 ଟଙ୍କା ଦେଇଥିବ ଚକୋଲେଟ୍ ଖାଇବୁ ଯା ବୋଲି, କିନ୍ତୁ ଟୋକା ଠିକ ଜାଗାରେ 10 ଟଙ୍କା ଇନଭେଷ୍ଟ କରିଦେଇଛି ଆଉ।
तुम तो बड़े हैवी ड्राइवर हो भाई।
ଏନିୱେଜ, बोलो 10 रुपए की पेप्सी, निब्बा निब्बी सेक्सी। ଆବେ ଆବେ, ଏଠି ତ ହୋଲି ନାଁରେ ବାହାଘର ଚାଲିଛି। ଓ ଭାଇ, ଇଣ୍ଡିଆର ଇକୋନୋମି ପରେ ସମ୍ଭାଳିବ, ଆଗ ଏ ନିବା ନିବି ମାନଙ୍କୁ କିଏ ସମ୍ଭାଳ। ମାନେ ଇଏ କଣ ଥିଲା? ଝିଅ ମୁଣ୍ଡରେ ହୋଲି ନାଁରେ ନାଲିଆ ଫଗୁ ଲଗେଇଦେଲେ ସିଏ କଣ ତମ ସ୍ତ୍ରୀ ହେଇଗଲା?
कुछ भी।
ନାଇଁ, କାଲି ସକାଳୁ ତମ ମୁହଁରେ ଯଦି କିଏ କଳା ବୋଳିଦେଲା, ତ ତାହେଲେ ତମେ କଣ ହନୁ ମାଙ୍କଡ ହେଇଯିବ? ଆଣ୍ଡ ବାଇଚାନ୍ସ ତମ ଗାଣ୍ଡିରେ ଯଦି କିଏ ନାଲିଆ ଫଗୁ ବୋଳିଦେଲା, ତ ତମେ କଣ ପାତି ମାଙ୍କଡ ହେଇଯିବ?
ये बढ़िया था गुरु।
କସମେ ଦେ, वादे दे, मेरे इशारों को सहारे दे। ଭାଉଜ, ବୁଢା ତମକୁ ଏ ବୟସରେ ଆଶୀର୍ବାଦ ଛଡା ଆଉ କିଛି ଦେଇପାରିବନି। ବାକି ରହିଲା मेरे इशारों को सहारे दे, ସାହାରା ତ ତମେ ବୁଢାକୁ ଦବା କଥା। ଆରେ ବୁଢାକୁ କ୍ୟାଲସିୟମ ଭିଟାମିନ ଟାବଲେଟ ଦିଅ। ବୁଢା ଏଡେ ଜୋରରେ ଥରୁଛି ଯେ ତାର ନଟ ବୋଲ୍ଟ କେତେବେଳେ ଟଙ୍ଗ ଟାଙ୍ଗ କରି ଝଡି ପଡିବ ଠିକ ନାହିଁ। ବାସ୍, ବହୁତ ହେଇଗଲା। ଶଳା ନିବା ନିବି ଖେଳ କଲେ ଆମେ ସହିଲୁ, ଟୋକା ଟୋକି ଖେଳ କଲେ ଆମେ ସହିଲୁ, କିନ୍ତୁ ଏ ବୁଢା ମାନେ ବି ଖେଳ କରିବେ?
रुको जरा।
भगवान है कहाँ रे तू, है खुदा है कहाँ रे तू।
ये है यार जिंदगी में मैं ऐसे ऐसे बंदों से बंदी शायद मैं मरूंगा, मेरे को यार फांसी का फंदा लाए।